ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ପରିପ୍ରସାଦ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସାଥିରେ ଗୋଟେ କଥା ସେୟାର କରିବି। ତ ଫ୍ରେଣ୍ଡସ୍, ଯେଉଁ କଥା କହିବି ବୋଲି କହୁଥିଲି, ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ଆମ ଗଛରେ ହେଇଥିଲା। ତାକୁ ତୋଳିକି ଏବେ ମୋ ପୁଅ ଆଣିଛି। ଦେଖନ୍ତୁ ସାଇଜ୍ଟା କେଉଁ ଭଳିଆ ହେଇଛି, କେତେ ବଡ଼ ବଡ଼ ଆମ୍ବ ଦେଖୁଛନ୍ତି। ଆଉ ମିଠା ବି ପ୍ରବଳ, ରସ ବି ପ୍ରବଳ, ବହୁତ ବଡ଼ ବଡ଼ ଆମ୍ବ। ତ ଫ୍ରେଣ୍ଡସ୍, ଆମ୍ବ ତ ଆପଣମାନଙ୍କୁ ଦେଖେଇଲି। ଆମ୍ବ ତ ବହୁତ ମିଠା, ବହୁତ ରସୁଆଳ ଆମ୍ବ। ତ ଫ୍ରେଣ୍ଡସ୍, ଏବେ ପରିପ୍ରସାଦକୁ ସକାଳୁ ଟ୍ୟୁସନ୍ ଛାଡ଼ି ଦେଇଥିଲି। ମୋ ଝିଅର ଆଜି ପ୍ରଥମ ଟ୍ୟୁସନ୍, ସେ ଆଜି ଟ୍ୟୁସନ୍ ଯାଇକି ଆସିଲାଣି। ତ ଏବେ ଗାଧେଇ ପାଧେଇ ମୁଁ ରେଡ଼ି ହେଇକି ଆସିଗଲି। ତ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ରୋଷେଇ ତ ଭାତ ବସେଇ ଦେଇଛି। ଏବେ କ'ଣ କରିବି? ଡାଲି କରିବି ଭାବୁଛି, ଡାଲମା କରିବି। ତ ଡାଲମା କରିବା ପାଇଁ ଏବେ ଭଣ୍ଡା ତୋଳିବା। ଚାଲନ୍ତୁ ଦେଖିବା ଭଣ୍ଡା କେମିତି ତୋଳୁଛି। ତ ଫ୍ରେଣ୍ଡସ୍, ଏଇ ଗଛରୁ ଏବେ ଭଣ୍ଡା ତୋଳିଲି, ଭଣ୍ଡା ତୋଳିଛି। ଆଉ ତଳେ ମଧ୍ୟ ଗୋଟେ ଭଣ୍ଡା ପଡ଼ିଛି। ମୋ ଗଛକୁ ମାଡ଼ି ସାରିଲାଣି। ଦେଖୁଛନ୍ତି କେତେ ବଡ଼ ବଡ଼ ସାଇଜ୍ ଭଣ୍ଡା। ଏଇ ଭଣ୍ଡାରେ ଆମେ ଏବେ ଡାଲମା କରିବି। ତ ଫ୍ରେଣ୍ଡସ୍, ଗଛରୁ ଭଣ୍ଡା ତୋଳିକି ଡାଲମା କରିବାଟା ଯେତିକି ଟେଷ୍ଟ ଲାଗିବ, ବଜାରରୁ କିଣିକି ଆଣିବା ଭଣ୍ଡାରେ ସେତେ ଟେଷ୍ଟ ଲାଗେନି। ସାଙ୍ଗେ ସାଙ୍ଗେ ଆମେ ତୋଳିକି ଯେଉଁ ରୋଷେଇଟା ଭଣ୍ଡାରେ କରିବା, ତରକାରୀ ହେଉ, ଭଜା ହେଉ ବା ଡାଲମା ହେଉ କରିବା, ତା'ର ଟେଷ୍ଟ କିଛି ନିଆରା। ତ ଦେହ ପାଇଁ ତ ବହୁତ ଭଲ। ଏଥିରେ ସାର ପିଡ଼ିଆ କିଛି ବି ଦିଆହେଲାନି, ଏ ଦେହ ପାଇଁ ବହୁତ ଭଲ। ଆଉ କେତେ ଗୁଡ଼ିଏ ଭଣ୍ଡା କୁଆଡ଼େ ପଡ଼ିଛି, ଚାଲନ୍ତୁ ଖୋଜିକି ନେବା। ଆଉ ସାଙ୍ଗମାନେ, ଝିଅ ମୋର ଏବେ ଟ୍ୟୁସନ୍ରୁ ଆସିକିରି, ଗରମ ତ ବହୁତ ଜୋର ଲାଗୁଛି, ଏବେ ଫ୍ରୁଟି ପିଉଛି। ହାଏ କରିଦେ ମାମା। ସାଙ୍ଗମାନେ, ଏଇ ତିନୋଟି ଭଣ୍ଡା ଖୋଜିକି ଆଣିଲି। ତିନିଟା ପଡ଼ିଯାଇଥିଲା ସବୁ ଛିନଛତ୍ର ହେଇକି, ଯୋଡ଼ିଏ ପାଇଥିଲି, ଆଉ ଗୋଟେ ଅଗଣାରେ ଆସିକି ପଡ଼ିଛି, ଏବେ ତାକୁ ପାଇଲି। ତ ଗୋଟେ ବଡ଼ ଭଣ୍ଡାରେ ଏବେ ଡାଲମା କରିଦେବା, ଆଉ ଆଜିର ରୋଷେଇ ପାଇଁ ହେଇଯିବ। ତ ସାଙ୍ଗମାନେ ଦେଖୁଥିବେ, ଏ ହେଲା ସବୁ ଭେଣ୍ଡି। ଛାତ ଉପରେ ଏତେ ଜୋରେ ଖରା ହେଉଛି ଯେ ମୁଁ ଆଉ ଭିଡ଼ିଓ କରିପାରିଲିନି ଫୋନ୍ ଧରିକି ତୋଳିବା ପାଇଁକା। ତ ଆଜି ମୁଁ ଏତିକି ଭେଣ୍ଡି ତୋଳିଛି ଛାତ ଉପରୁ। ମୁଁ ଆପଣମାନଙ୍କୁ ତ ଆଗ ଭିଡ଼ିଓରେ ଦେଖେଇଥିଲି ଗୋଟେ ଗୋଟେ ଭେଣ୍ଡି କେଉଁ ଭଳି ହେଇଛି। ତ ମୁଁ ଆଜି ଏତିକି ଭେଣ୍ଡି ତୋଳିଛି। ଏଇଟା ବୋଧେ ବୁଢ଼ା କି କ'ଣ ହେଇଗଲାଣି, ପାକଳ ହେଇଗଲାଣି କ'ଣ ମୁଁ ଜାଣିପାରୁନି, କିନ୍ତୁ ଯାହା ହେଇଥିଲା ତୋଳି ଆଣିଛି। 2, 4, 6, 8, 8ଟି ଭେଣ୍ଡି ହେଇଛି। ତ ଆଜିର ରୋଷେଇ ପାଇଁ ବୋଧହୁଏ ହେଇଯିବ। ଆଳୁ ପକାଇଦେଲେ ଭାଜିକି ଭଜା ପାଇଁ ହେଇଯିବ, ଭେଣ୍ଡି ଆଳୁ ଭଜା। ଆଜି ମୁଁ ଏତିକି ଛାତ ଉପରୁ ହାରଭେଷ୍ଟିଂ କରିଛି। ତ ଦେଖୁଥିବେ ଛୋଟ ଛୋଟ ଗଛ, ଏତିକି ଛୋଟ ଛୋଟ ଗଛ, ଟିକେ ଏତିକି ଏତିକି ବଡ଼ ହେବ କି ଏତିକି ଛୋଟ ହେବ। ଛୋଟ ଗଛରେ ତିନିଟା ଚାରିଟା, କେଉଁଥିରେ ଗୋଟେ, ଏଇଭଳି ଭାବେ ଭେଣ୍ଡି ହେଇଥିଲା। ମୁଁ ଆଜି ତୋଳିକି ଛାତ ଉପରୁ ଆଣିଲି ଏବେ ସାଙ୍ଗେ ସାଙ୍ଗେ। ବହୁତ ଜୋରେ ଖରା ହେଉଛି, ଫୋନ୍ ଧରି ଭିଡ଼ିଓ କରିବା ସମ୍ଭବପର ହେଲାନି। ମୁଁ ତୋଳି ଦେଇକି ଆଗ ତଳକୁ ପଳେଇ ଆସିଲି, ତ ଆପଣମାନଙ୍କ ସାଥିରେ ସେୟାର କଲି। ଭେଣ୍ଡି ଗୁଡ଼ାକ କେତେ ସୁନ୍ଦର ହେଇଛି ଦେଖୁଛନ୍ତି। ଆଉ ତ ଆପଣମାନଙ୍କ ଭିତରୁ ଯେଉଁମାନେ ଏମିତି ଭେଣ୍ଡି ଲଗେଇକି ହାରଭେଷ୍ଟିଂ କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସାଙ୍ଗମାନେ, ମୁଁ ତ ଆଜି ଆପଣଙ୍କୁ ସବୁ ବହୁତ ସାରା ଜିନିଷ ଦେଖାଉଛି, କେଉଁଠି ଭଣ୍ଡା, କେଉଁଠି ଭେଣ୍ଡି, ଆମ୍ବ। ତ ସେଇଭଳି ଆଜି ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ଖରା ତ ବହୁତ ଜୋରେ ହେଉଛି, ମୁଁ ସେଇ ଖରାରେ, ଖରାଟା ଅଛି ବୋଲି ବଡ଼ି ଦୁଇଟା ପକେଇଥିଲି, ତ ଆପଣମାନଙ୍କୁ ବଡ଼ିଟା ଦେଖାଉଛି। ସାଙ୍ଗମାନେ ଦେଖୁଛନ୍ତି ବଡ଼ି କେତେ ଛୋଟ ଛୋଟ କରିଛି, କେତେ ସୁନ୍ଦର ହେଇଛି ବଡ଼ି। ୟା ନାଁ ହେଲା ଫୁଲ ବଡ଼ି, ଦେଖୁଛନ୍ତି, ଇଏ ହେଲା ଫୁଲ ବଡ଼ି। 2 ଦିନ ଖରା ଲାଗିଲା, ଆଉ ଆଜି ତ ମାନେ ତା ଦେହରୁ ଛାଡ଼ିଗଲା। ଟିଣ ଦିହରେ ପକେଇଥିଲି, ଛାତ ଉପରେ ୟାକୁ ଖରାରେ ଥୋଇଥିଲି। ତ ବଡ଼ି ମୋର ରେଡ଼ି। ତାପରେ ଏବେ ଖରାଟା ହେଉଛି, ଭଲ ଖରା ହେଉଛି, ବଡ଼ି ପାଇଁ ଠିକ୍ ଖରା ଇଏ। ଏଇ ଖରାରେ 2 ଦିନ ତ ଖରାରେ ତାକୁ ରଖିଦେଲି, ତାପରେ ଏବେ ଝଡ଼ିଗଲା ଟିଣରୁ, ଆଣିଦେଇଛି। ମୋର ବାସ୍ ଏତିକି ବଡ଼ି ହେଇଛି, ଏତିକି ଫୁଲ୍ ତ ହେଇନି, କିନ୍ତୁ ଏତିକି ହେଇଛି। ଏଇ ଖରାରେ ଆପଣମାନଙ୍କ ଭିତରୁ କିଏ ସବୁ ବଡ଼ି ପାରୁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମୋର ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର, ଯିଏ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିବେ।
ତ ସାଙ୍ଗମାନେ, ପୁଣି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭାବୁଥିବେ କ'ଣ ଏତେ ପ୍ରକାର ଆଜି ଖାଲି ଦେଖାଉଛି। ହଁ ଆଜ୍ଞା, ଆଜି ପୁଣି ଆସିଛି ଗାଁରୁ ଲେମ୍ବୁ। ତ ଦେଖନ୍ତୁ ଲେମ୍ବୁ କେଉଁ ଭଳି ଭାବେ ହେଇଛି। ଦେଖୁଛନ୍ତି କେତେ ସୁନ୍ଦର ବଡ଼ ବଡ଼। ଏମିତି ଗାଁ ମାନଙ୍କରେ ଗଛରେ ସବୁ ଲେମ୍ବୁ ହୋଇଥାଏ। ଦେଖୁଛନ୍ତି ତ, ଖରାରେ ଆସିକି ବାହାରୁ ଆସିଲା ବେଳକୁ ଏଇ ଲେମ୍ବୁରୁ ଟିକେ ପାଣି କରି ପିଇଦେଲେ ଓ କି ଶାନ୍ତି। ଦେଖୁଛନ୍ତି ଲେମ୍ବୁ କେତେ ସୁନ୍ଦର ହେଇଛି। ଗାଁରୁ ଏଇ ଲେମ୍ବୁ ଆସିଛି ଆମର, ବହୁତ ବଢ଼ିଆ ଲେମ୍ବୁ, ବଡ଼ ବଡ଼ ବି ହେଇଛି। ଦେଖୁଛନ୍ତି ନା, ଏଇ ଲେମ୍ବୁ ଗାଁରୁ ଆସିଛି। ତ ସାଙ୍ଗମାନେ, ପରିପ୍ରସାଦ ଲାଇଫଷ୍ଟାଇଲ୍ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି ତ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ like, share, comment and subscribe ମଧ୍ୟ କରନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।